ରଙ୍ଗେଇଲୁଣ୍ଡା ବ୍ଲକର ଗୋଳାବନ୍ଧ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଟି ରାମଚନ୍ଦ୍ର ଖୋଲା ବହି ଚିହ୍ନରେ ବିଜେଡ଼ି ଜିଲ୍ଲା ପରିଷଦ ଦୀପକ କୁମାର ସାମନ୍ତଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଗ୍ରାମ ସାରା ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି। ଜନତାଙ୍କ ଜନସମର୍ଥନରେ ସେ ଆଗାମୀ ଭବିଷ୍ୟତରେ ବିଭିନ୍ନ ଜନହିତ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ନିଜ ମନ୍ତବ୍ୟ ରଖିଛନ୍ତି। ହାତୀପଦା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଅଶୋକ ସେଠୀ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ରଶ୍ମିତା ନାୟକ ନିଜ ଗ୍ରାମ ପଞ୍ଚାୟତରେ ଭୋଟ ପାଇଁ ନିବେଦନ କରିଛନ୍ତି।
ఈరోజు మన జిప్పు భాయ్ మన గ్రామంకి వచ్చున్నారు. ఆయనకి ఆయన గెలిపించారని కాదు, మన నవీన్ పట్నాయక్ గెలిపించాము, పనులు నిలబెడతామని ఊహించుకొని ఆయన మనకి అన్ని పనులు చేస్తున్నారు, మన దగ్గరికి అన్ని చేస్తున్నారు. ఆయనకి గెలిపించాలని నేను మనస్ఫూర్తిగా కోరుకుంటున్నాను. శంకుకి గెలిపించాలి.
ମୁଁ କାମାଡ଼ା ରାମଚନ୍ଦ୍ର ରାଓ, ଗୋଳାବନ୍ଧ ଗ୍ରାମ ପଞ୍ଚାୟତ।
ଆପଣଙ୍କ ଚିହ୍ନ କ'ଣ ଅଛି?
ଆମର ଖୋଲା ବହି ଚିହ୍ନ ଅଛି, ଖୋଲା ବହି।
ତ ଆପଣଙ୍କର ଜନସମର୍ଥନ କେମିତି ଅଛି?
ଜନସମର୍ଥନ ଭଲ ଅଛି ମ୍ୟାଡ଼ାମ। ଆମର ଯେତିକି 100 କି 100% ଏବେ ଆମର ଚାଲିଛି।
ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଅଶୋକ ସେଠୀ।
ଆଜ୍ଞା।
ମୁଁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛି।
ଆଜ୍ଞା, କୋଉ ଚିହ୍ନରେ ଆପଣ ଅଛନ୍ତି?
ମୋର ହେଉଛି ଖୋଲା ବହି।
ଆଜ୍ଞା, ତ ଆପଣ କ'ଣ କ'ଣ ଆଶା ରଖିଛନ୍ତି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ଯୁବପିଢ଼ି ପାଇଁ ତଥା ସମସ୍ତ ଜନସମାଜ ପାଇଁ? କ'ଣ ଆପଣ ଆଶା ରଖୁଛନ୍ତି, କ'ଣ କରିବେ?
ଯାହାକି ଗାଁ ପାଇଁ ଯାହା ଯାହା ସମସ୍ୟା ରହିଛି, ଯାହା ଗରିବ ଲୋକର ସମସ୍ୟା ଅଛି, ସେସବୁ ମୁଁ ସମସ୍ତର ଭଲ ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛି।
ଗାଁର ଡେଭଲପମେଣ୍ଟ ଆମେ କରିବୁ।
ଯାହାକି ଗାଁର ଉନ୍ନତି ପଞ୍ଚାୟତ ପାଇଁ ମୁଁ ଛିଡ଼ା ହେଇଛି।
ଆଉ କିଭଳି ଆଶା ଦେଖୁଛନ୍ତି, ଜନସମର୍ଥନ କେମିତି ଅଛି ଆପଣଙ୍କର?
ଜନସମର୍ଥ ମାତ୍ର ଜନସମର୍ଥ ସବୁ ଏକଜୁଟ ହେଇଛନ୍ତି, ଯାହାକି ଭଲ କାମ କରିବା ପାଇଁ ଆଗେଇ ଆସିଛନ୍ତି ଆମର ପିଲାମାନେ ସମସ୍ତେ।
ଜନସାଧାରଣ ପାଇଁ ଯାହା ସୁବିଧା ସୁଯୋଗ ସବୁ, ସେସବୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆଉ ପଞ୍ଚାୟତର ଉନ୍ନତି, ଗାଁର ଉନ୍ନତି, ବେକାର ଯୁବକମାନଙ୍କୁ ସବୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଗରିବମାନଙ୍କୁ ମଧ୍ୟ ଉନ୍ନତି ପଥରେ ଯିବା ପାଇଁ ସାହାଯ୍ୟ ସହଯୋଗ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।